ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ୮୪ଲକ୍ଷ ଯୋନିରେ ଜନ୍ମ ହେବା ପରେ ହିଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ, କିନ୍ତୁ ଏହା ଏକ ପରିସମାପ୍ତି ନୁହେଁ। ଏହାପରେ ଦିବ୍ୟ ସ୍ତରକୁ ଯିବାକୁ ହିଁ ପଡ଼ିବ। ଭଗବତ ପ୍ରାପ୍ତି ହିଁ ମାନବ ଜୀବନର ପ୍ରକୃତ ଲକ୍ଷ୍ୟ, ମାତ୍ର ସେଥିପାଇଁ ପ୍ରୟାସ କରିବାକୁ ହେବ, ଯାହାକୁ ପାରିଭାଷିକ ଶବ୍ଦରେ ସାଧନା ବୋଲି କୁହାଯାଏ। ଏହି ସାଧନାର ପ୍ରଥମ ସୋପାନ ହେଉଛି ନିଜକୁ ଜାଣିବା, ଆଉ ସେହି ପ୍ରଶ୍ନ ସହିତ ହିଁ ମନୁଷ୍ୟ ଜନ୍ମ ହୋଇଥାଏ। ମୁଁ କିଏ ଓ ମୁଁ କଣ ପାଇଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି, ମୋର କାମ କଣ କରିବା ଉଚିତ, ସେ ସମ୍ପର୍କରେ ଆମକୁ ଜାଣିବାକୁ ହିଁ ପଡ଼ିବ। ତାହା ହିଁ ପ୍ରକୃତ ସାଧନା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।